ଦୁଇ ସପ୍ତାହରେ ଦୁଇଟି ମୁଣ୍ଡ ନେଲାଣି ନରହନ୍ତା ଦନ୍ତାହାତୀ। ଆଜି ଦୁଇ ଶିଶୁ ଗୁରୁତର, ତଥାପି ଚେତୁନାହିଁ ବନ ବିଭାଗ। ପୁଣି ମାତିଛି ନରହନ୍ତା ଦନ୍ତା ହାତୀ। କୋଇଡା ବନାଞ୍ଚଳ ଅଞ୍ଚଳରେ ଦୁଇ ସପ୍ତାହ ମଧ୍ୟରେ ନେଲାଣି ଦୁଇଟି ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ଅଧୀନସ୍ଥ ବଡ଼ ଇନ୍ଦୁପୁର ଗ୍ରାମରେ ଗୋଠ ଛଡ଼ା ଦନ୍ତାହାତୀ ଆକ୍ରମଣରେ ଦୁଇ ଶିଶୁ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ସୂଚନାରୁ ପ୍ରକାଶ ଯେ ଆଜି ସକାଳ ସମୟରେ ଅନ୍ୟତ୍ର ଘରରୁ ନିଜ ଘରକୁ ଯିବା ସମୟରେ ହାତୀ ହାବୁଡ଼ରେ ମା ଓ ଦୁଇ ଶିଶୁ ପଡ଼ିଯାଇଥିଲେ। ହାତୀଟି ଦୁଇ ଶିଶୁକୁ ଶୁଣ୍ଢରେ ଫିଙ୍ଗି ମାକୁ ଆକ୍ରମଣ କରିବାକୁ ଦୌଡ଼ିଥିଲା, କିନ୍ତୁ ଜୀବନ ବିକଳରେ ଦୌଡ଼ି ପଳାଇବାରୁ ସେ ବର୍ତ୍ତି ଯାଇଥିଲେ ସିନା, ଶିଶୁମାନେ ଗୁରୁତର ଆହତ ହୋଇଛନ୍ତି। ଏବେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେମାନଙ୍କୁ ପଠାଯାଇଛି। ଏହି ଗୋଠ ଛଡ଼ା ଦନ୍ତା ହାତୀଟି ପୂର୍ବ ସପ୍ତାହ ପାର୍ଶ୍ୱ ଗ୍ରାମରେ ଅନ୍ୟ ଦୁଇ ଜଣ ମହିଳାଙ୍କୁ ଶୁଣ୍ଡରେ କଚାଡ଼ି ମାରିଥିଲା। 21 ଏବଂ 22 ମସିହା ମଧ୍ୟରେ ଏହି ଗୋଠ ଛଡ଼ା ଦନ୍ତା ହାତୀ କେବଳ କୋଇଡା ବନାଞ୍ଚଳ ଅଞ୍ଚଳରେ 7 ଜଣଙ୍କ ଜୀବନ ନେଲାଣି। ଆଉ କେତେଜଣ ଗୁରୁତର ହେଲେଣି ତାହାର ହିସାବ ନାହିଁ। ବାରମ୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ଚୁପ୍। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ବନ ବିଭାଗ କିନ୍ତୁ ଚୁପ୍ ରହିଛି। କୋଇଡାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।